Good morning to all. ଆଉ କ୍ଲାସ୍ ତ ସରିଯାଇଛି, ବସିଥିଲି ଆଉ ଗୋଟେ ଡିସ୍କସ୍ ଚାଲିଥିଲା ଆମର। ଏମିତି ଆମର ଗୋଟେ ଟୁର୍ଣ୍ଣାମେଣ୍ଟ ହବ। ସେ ଟୁର୍ଣ୍ଣାମେଣ୍ଟ ଆକ୍ଚୁଆଲି 25 ତାରିଖ ହବାର ଥିଲା, କିନ୍ତୁ ସେଟା ତ ହେଇପାରିଲାନି। ଆଗକୁ 9 ତାରିଖ ହବାର ଅଛି କ୍ରିକେଟ ଟୁର୍ଣ୍ଣାମେଣ୍ଟ। କାରଣ ଏଇଠି ପାଖରେ ଆମର ରହୁଛନ୍ତି ଯେ କଲେଜ ପିଲା, କଲେଜ ଷ୍ଟୁଡେଣ୍ଟ ସବୁ ରହୁଛନ୍ତି ମେସ୍ କରିକି, କୋଚିଂ ସେଣ୍ଟର ଅଛି। ତାଙ୍କ ସହିତ ଆମର ପ୍ରତିବର୍ଷ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହୁଏ। ଏବଂ ଟୁର୍ଣ୍ଣାମେଣ୍ଟ କ୍ରିକେଟ ଯୋଉ ମ୍ୟାଚଟା ହୁଏ, ମାନେ ସେଟା ହଉଛି ମେନଲି ଗୋଟେ ଫ୍ରେଣ୍ଡସିପରେ ମ୍ୟାଚଟା ହୁଏ ସତ, କିନ୍ତୁ ଭାରି ସଂଘର୍ଷ ହୁଏ, ବହୁତ ଇଣ୍ଟରେଷ୍ଟିଂ ହୁଏ, ଖାଇବା ପିଇବା ହୁଏ। ଆଉ ଯେଉଁମାନେ ମୋ ବ୍ଲଗକୁ ଦେଖୁଥିବେ, 9 ତାରିଖ ମନେ ରହିଲା ସମସ୍ତଙ୍କୁ, 9 ତାରିଖ ସମସ୍ତଙ୍କୁ ଇନଭାଇଟ୍ କରାଗଲା। ସମସ୍ତେ ସେଇ ପିଚ୍ରେ ଆସିକି ପହଞ୍ଚିବେ। ଆଉ ଜୋରଦାର ଟିଫିନ୍ କ'ଣ, ମାନେ ଆମର ମେନଲି ଖେଳଟା ତ କ'ଣ ହବ ନ ହବ ସେ ଅଲଗା କଥା, କିନ୍ତୁ ଆରେଞ୍ଜମେଣ୍ଟ ଆପଣ ଲାଗିବ ଯେମିତି ଗୋଟେ ବଡ଼ ଆରେଞ୍ଜମେଣ୍ଟ ହେଉଛି, ସେମିତି ଆରେଞ୍ଜମେଣ୍ଟ ହବ। ଆଉ ତେଣୁ ଆପଣ 9 ତାରିଖ ଆସିବାକୁ ଭୁଲିବେନି। ଆପଣ ଦେଖୁଛନ୍ତି, ଏମାନେ ସବୁ ଖେଳିବେ। ଆଉ ସେ ଯୋଉ ସାର୍ଙ୍କୁ ଦେଖୁଛନ୍ତି, ଏ ଗିଟାର ସାର୍, ଆଉ ଇଏ ସବୁ ସେ ବି ସାର୍ଙ୍କ ଷ୍ଟୁଡେଣ୍ଟ ଗିଟାରର। ଏଟା ନା ଶିବ, ଆଉ ସେ ବି ବଢିଆ ଗିଟାର ବଜାଏ। ଆଉ ଜଣେ ବି ଏଠି ଗିଟାର ଧରିଛି, ଗୀତ ଶିଖୁଛି। ସେପଟେ ଜଣେ ପଛ ବସିଛନ୍ତି, ସେ ପୁରା ମାନେ ବକ୍ସିଂ ମାନେ ମାରିବେ ମାନେ। ଆଉ ସେ ତ ଅଛନ୍ତି ମୋ ଷ୍ଟୁଡେଣ୍ଟ ସବୁ, ଏ ସବୁ ବସିଛନ୍ତି, ଷ୍ଟୁଡେଣ୍ଟ ସବୁ ବସିଛନ୍ତି। ଆଉ ଆକ୍ଚୁଆଲି ପ୍ରଥମେ ଗୋଟେ ଆରମ୍ଭ କରିବା ଗୋଟେ ଡିସ୍କସନ୍। ତ କହୁଥିଲି ଗୋଟେ ହେଇସାରିଛି, ଖେଳ ବିଷୟରେ କହିଥିଲି। ଏଟା 9 ତାରିଖ ଦିନ ଆପଣଙ୍କୁ ମୁଁ ପୁଣି ସେ ଦେଖେଇବି ନେକ୍ସଟ ପୁରା ଡାଇରେକ୍ଟ ଯୋଉ ମ୍ୟାଚ୍ ହବ, ସେ ମ୍ୟାଚ୍ ଲାଇଭ୍ ଦେଖେଇବି କେମିତି ଆମ ମ୍ୟାଚ୍ କେମିତି ହଉଛି। ତ ବର୍ତ୍ତମାନ ଗୋଟେ ଗୀତଟେ ଖାଲି ଜଷ୍ଟ ଟିକେ, ଆପଣ ସବୁବେଳେ ଖାଲି କଥା କହିଲେ ଭଲ ଲାଗିବନି ତ ପ୍ରାକ୍ଟିକାଲି ବର୍ତ୍ତମାନ କିଏ ଗାଇବ, କିଏ ଗାଇବ, କିଏ ଗାଇବ? ଦେଖିଆ, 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 ଦେଖିଆ। ଏଇଠି ବସିଛି ପ୍ରିୟା, ବଢିଆ ଗାଏ ଭାରି। ଆପଣ ଶୁଣିବେ, ମାନେ ବହୁତ ଓଡ଼ିଆ ସେ ନୁହେଁ, ନନ୍ ଓଡ଼ିଆ, କିନ୍ତୁ ବହୁତ ତାର ପ୍ରାକ୍ଟିସ, ବହୁତ ଭଲ ଗାଏ ସେ, बहुत सुंदर गाते हैं वो। कोई भी सॉन्ग you कोई भी, चलो।
लग जा गले कि फिर हंसी रात हो न हो, शायद फिर इस जन्म में मुलाकात हो न हो। लग जा गले सी सी हमको मिली है आज ये घड़ियाँ नसीब सी।
ओह, बहुत बढ़िया।
जी भर के देख लीजिए हमको करीब से, ये आपके नसीब में ये बात हो न हो, शायद फिर इस जन्म में मुलाकात हो न हो। लग जा गले सी सी।
ଓ ବଢିଆ ବଢିଆ ଆଶୀର୍ବାଦ। ତ ଶୁଣିଲେ ମାନେ କେମିତି ଦେଖନ୍ତୁ, ମାନେ ସିଙ୍ଗିଂ ଷ୍ଟାଇଲ ଆଉ ତାଙ୍କ ଭଏସର ଯାଦୁ ଆପଣ ଜାଣିପାରୁଥିବେ। କିନ୍ତୁ ଯେ ବର୍ତ୍ତମାନ ବୟସ୍କ ତରଫରୁ ଗୋଟେ ହବ ଯେକୌଣସି ଗୋଟେ ଗୀତଟେ ସରେ, ସ ଉପରେ ଗୋଟେ ଗୀତଟେ ହେଇଯାଉ। ଶିବ, ହଁ, ସ ମୂଳ କଥା ସ ଥିବ ଗୋଟେ, ମାନେ ଅନ୍ତାକ୍ଷରୀ ଟାଇପର ସରେ ଗୋଟେ ଗାଇବ ତମେ। ଡିସ୍କସ୍ କରୁଛନ୍ତି, ନହେଲେ ପଏଣ୍ଟଟା ଝିଅ ପିଲାମାନେ ଗାଇଦେବେ। ଦେଖନ୍ତୁ କେତେ ଜଣ ପୁଅ ବସୁଛନ୍ତି, ସରେ ଏପର୍ଯ୍ୟନ୍ତ ଗାଇ ପାରୁନାହାନ୍ତି। ଦେଖନ୍ତୁ, କିନ୍ତୁ ଏମାନେ ଦେଖନ୍ତୁ ଆପଣ ଆଜ୍ଞା, ହବନି ବୋଧେ, ସରେ ହବନି ବୋଧେ। କାଇଁ ଦେଖନ୍ତୁ ଭାଇ, ଟାଇମ ହବାକୁ ଯାଉଛି, ମୁଁ ଟିକ୍ ଟିକ୍ କରୁଛି। ୱାନ୍, ଟୁ, ମିହିରି କଣ, ଥ୍ରୀ। ଖରାପ ଲାଗିବ ମାନେ ଦେଖ, ସବୁ ଅଡିଏନ୍ସ ଦେଖୁଛନ୍ତି ବାବା, ମୋ ବ୍ଲଗ ତ ଯେତେ ଲୋକ ଦେଖୁଛନ୍ତି ଭାଇ। ଥ୍ରୀ, ହଁ, ନାଇଁ, ତ ଏମିତି ଖାଲି ଗାଅ, ଖାଲି ଗାଅ। ସ୍କେଲ ଦେବାନି, ସ୍କେଲ ଦେବାକୁ ଅସୁବିଧା ଅଛି। ଚାଲ। ଗା, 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 ଗାଉନା, ଲେଟ୍ ହଉଛି।
ଏମିତି ହବ।
ହୁଁ। ଏଇ କୋଉଠି ହେଲା? ଧରିଥିଲୁ ଅଛି ଉପରେ ଧରିଥିଲୁ। ଆଚ୍ଛା। ସରେ ମାନେ ଗାଇବ। ଅଲରେଡି ଟାଇମ ହେଇଗଲାଣି ବୋଧେ, ଆଉ ମିଳିବନି ଚାନ୍ସ କି କଣ ମାନେ ଦେଖନ୍ତୁ।
ଶୂନ୍ୟତାକୁ ପଚାରେ ଯେବେ ମୁଁ କିଏ ତୁମର।
ଆଉ ଟିକେ ବଡ ପାଟିରେ ଶୁଭୁନି।
ପ୍ରତିଧ୍ୱନି କହେ ମତେ ମୁଁ ଏକା ତୁମର। ଶୁଣ କି ନ ଶୁଣ ତୁମେ, ତଥାପି ମୁଁ ତୁମର, ତଥାପି ମୁଁ ତୁମର।
ବହୁତ ବହୁତ ବଢିଆ, ବଢିଆ, ବଢିଆ। ମାନେ ଦେଖନ୍ତୁ, ବର୍ତ୍ତମାନ ସେ ଯୋଉ ସରେ ପକେଇଥିଲେ ତ ଇଏ ତାଙ୍କୁ ବଏଜ ଗ୍ରୁପ ତାଙ୍କୁ ରରେ ଛାଡି ଦେଇଛନ୍ତି। ରରେ ଗାଇବେ ବର୍ତ୍ତମାନ ଆମର ଗାର୍ଲସ ଟିମ୍। ଗାର୍ଲସ ଟିମ୍ ର ମେ ଏ ମାସ୍କଟା ଠିକ ଖୋଲିଦିଅ। ତମେ ଜାଣିଛ, ତମ ଫିଗର ତ ଭଲ। ରରେ।
रैना बीती जाए, शाम ना आए, रैना बीती जाए,
ସେଟା ପ୍ରୋଗ୍ରାମରେ
शाम ना आए, निंदिया ना आए, निंदिया ना आए, रैना बीती जाए, शाम ना आए।
ଓହୋ। ଓ, ବଢିଆ ଗାଇଲେ। ସାମନା ଆଏ ଏରେ ବଏଜ ଗ୍ରୁପ ଏରେ ମିହିର ଆଉ ରଞ୍ଜିତ, ଶିବ ସାର୍ ବସିଛନ୍ତି, ସାର୍ ଜଜ୍ ଅଛନ୍ତି। ଆଉ ଏ
ଖାଲି ଓଡ଼ିଆ?
ନା, ଓଡ଼ିଆ ହିନ୍ଦୀ ନାଇଁ, ସେମିତି ତ କିଛି ନାହିଁ। ସବୁ ଗୀତ ଭିତରେ ମୁଁ ଯେତିକି ଜାଣିଛି କିଛି ଫରକ ନଥାଏ ଓଡ଼ିଆ ହିନ୍ଦୀ, ଏମିତି କିଛି ନାହିଁ। ଗୀତଟା ଗୋଟେ ସ୍ୱରରେ ଯିବାର ଅଛି, ମୁଁ ଯେତିକି ମୋର ମ୍ୟୁଜିକ ହିସାବରେ ଜାଣେ।
କାଉଣ୍ଟଡାଉନ କରେଇବେ ନା, ବହୁତ ଟାଇମ୍।
ହଁ। ରେଡି। କିନ୍ତୁ ଟିକେ ଲେଟ୍ ହଉଛି, ସେମାନଙ୍କ ଲେଟ୍ ହଉନି, ତେଣୁ ସାର୍ ସେଠି ମାର୍କିଂ କରିସାରିଲେଣି ଯେ କିଏ ୱିନ୍ କରିବ। ତ ସେଇଟା ମାନେ ଗୋଟେ ତମର ବହୁତ ବିଳମ୍ବ ହଉଛି।
ଏ ବା।
ହୁଁ, ଏ।
ସେ ଜି ମେଜର।
ଦେଖ, ଗୋଟେ ସ୍କେଲ ଉଚ୍ଚା ଅଛି, ଦେଖି ଅଛି। ତୁ ଗା, କଣ ଗା।
ଗାଇ ମୋ ସାଇଡ୍।
ହଁ, ସେ ପାଳି କରିବ ସେତ। କିନ୍ତୁ ତମେ ଦେଖ, ଅଡିଏନ୍ସ ଦେଖୁଛନ୍ତି ତମର କେତେ ବିଳମ୍ବ ହଉଛି। ତ ଯାହା ଗାଇବା କଥା ଜଲ୍ଦି ଗାଇବ ନା।
ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ, ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ ଯାଇଛି, ସତ କହି ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ।
ବହୁତ ବଢିଆ, ବହୁତ ବଢିଆ ଗାଇଲେ। ଟିକେ ଡରି ଡରିକି ସେ ଗାଉଛନ୍ତି, କିନ୍ତୁ ଗାଆନ୍ତି ଭଲ, ପ୍ରୋଗ୍ରାମ ସବୁ ଭଲ ଗାଆନ୍ତି। ଟିକେ ଡରି ଯାଉଛନ୍ତି ଝିଅ ପିଲାଙ୍କ ଆଗରେ, ଟିକେ ଟିକେ ମନେ ପଡୁଛି ସ୍କେଲ ବି ଛାଡ଼, ମାନେ ତାଙ୍କ ପ୍ରିପେୟାର ହେଇନାହାନ୍ତି। ମୁଁ ହଠାତ୍ କହିଲି, ଦେଖିବା କେମିତି କଣ ହଉଛି ନାହିଁ। ହରେ ସେ ଯୋଉ ଆପଣ ଦେଖୁଛନ୍ତି, ଏ ତ ଆଙ୍କ କଣ୍ଠ ଶୁଣି ସାରିଲେଣି ପ୍ରିୟା ଗୋୟଲ। ଆଉ ବର୍ତ୍ତମାନ ଯିଏ ଗାଇବେ ଆମର ଡାକ ନାଁ ହଉଛି ଇଶା। କଣ ଛାଡ଼ିଲ ତମେ? କୋଉ ପାଠ? ଇ ରେ ଇ।
ନାହିଁ।
ହରେ ହରେ ଗା।
ହାୟ ରେ ମିତ, ହାୟ ରେ ମିତ, କେମିତି ଛାଡ଼ିବି କହ ତୋରି ହାତ। ହାୟ ରେ ମିତ, ହାୟ ରେ ମିତ, କେମିତି ଛାଡ଼ିବି କହ ତୋରି ହାତ। ଆକାଶ ଅଛି, ଭରସା ନାହିଁ, ପ୍ରେମକୁ ଆଉ ଭରସା ନାହିଁ। ବେଳେ ସବୁ ଗୀତ ହୁଏ ନା ସତ।
ତରେ ମିହିରି ଗୋଟେ ଯୋଉ ତରେ ମାନେ ବହୁତ ଭଲ, ମାନେ ବହୁତ ଭଲ ସିଙ୍ଗର ଗୋଟେ ସେ। ଆପଣ ଶୁଣେଇବେ ବର୍ତ୍ତମାନ, ସେ ତରେ ଗାଇବେ ତରେ। ଯୋଉଟା ବି ହଁ।
तेरे नाम से जी लूं, तेरे नाम से मर जाऊं, तेरी जान की सदके में कुछ ऐसा कर जाऊं। तूने क्या कर डाला, मर गई मैं, मिट गई मैं, हो जी हाँ जी हो गई मैं तेरी दीवानी, दीवानी, तेरी दीवानी, दीवानी।
ନରେ ନରେ।
नजर जो तेरी लागी, मैं दीवानी हो गई, दीवानी, हाँ दीवानी, दीवानी हो गई।
ओहो।
मशहूर मेरे इश्क की कहानी हो गई, जो जग ने न मानी तो मैंने भी ठानी, कहाँ थी मैं देखो कहाँ चली आई। कहते हैं ये दीवानी मस्तानी हो, दीवानी, हाँ दीवानी, दीवानी हो गई।
ବହୁତ ସୁନ୍ଦର। ଆଉ ଇଏ ତ ହଉଛି ମାନେ ଆକ୍ଚୁଆଲି ଖାଲି ଝଲକ ଜଷ୍ଟ। ଆପଣ ଦେଖିବେ ଆମର ଆଗ ପ୍ରୋଗ୍ରାମରେ, ଏ ଯୋଉ ବର୍ତ୍ତମାନ କରୋନା ପାଇଁ ଷ୍ଟେଜ ପ୍ରୋଗ୍ରାମ ସବୁ ବନ୍ଦ ରହିଛି, ନହେଲେ ଆପଣମାନଙ୍କୁ ବହୁତ ଷ୍ଟେଜ ପ୍ରୋଗ୍ରାମ ତ ଦେଖେଇ ସାରନ୍ତିନି। ଆଉ ଜଷ୍ଟ ଆଜି ଗୋଟେ କ୍ଲାସରେ, ବଡ ପିଲାଙ୍କର କ୍ଲାସ ଥିଲା ଆଜି, ତ ସେଥିପାଇଁ ମତେ ଆଜି ଛୁଆ କହିଲେ, ସାର୍, ଆପଣଙ୍କ ବ୍ଲଗଟା ବଢିଆ ହଉଛି, ଭଲ। ତେଣୁ ମୁଁ କହିଲି, ଆଚ୍ଛା ଠିକ ଅଛି, ଆଜି ଗୋଟେ ଆମର ଗୋଟେ ଅନ୍ତାକ୍ଷରୀ ଭଳିଆ ଗୋଟେ ହେଇଯାଉ। ମାନେ କିଛି ଏମିତି ଗୋଟେ ପ୍ରିପେୟାର ହେଇନଥିଲା। ମୁଁ କହିଲି, ବସ ତାହେଲେ, ଗୋଟେ ଯାହା ଗୋଟେ ପଚାରିବି। ଆଉ ଗୋଟେ କେସ୍ ମୋର ଥିଲା। ତାପରେ ଗୀତ ଶୁଣିଲେ, ପୁଣି ଆଗକୁ ଗୀତ ବିଷୟରେ ଆଲୋଚନା କରିବା। ଆଲୋଚନା କଲେ ତ ସମୟ କୁଆଡ଼େ ଯିବ ଯେ। ବର୍ତ୍ତମାନ ଗୋଟେ ମାନେ ଜଷ୍ଟ ଗୋଟେ ବ୍ରେକ୍ ଖାଲି ଯେ ସୁମିତ ଆଉ ତପସ୍ୱିନୀ ବିଷୟରେ ଗୋଟେ ଚାଲିଛି ବର୍ତ୍ତମାନ ଗୋଟେ ଜୋରଦାର, ମାନେ ନ୍ୟୁଜ ଦେଖିଲା ମାନେ କେବଳ ତାଙ୍କରି କଥା, ମାନେ ଯୋଉଠି କି କରୋନାର ନ୍ୟୁଜ ଆଉ ନାହିଁ, କିନ୍ତୁ ସୁମିତ ଆଉ ତପସ୍ୱିନୀଙ୍କର ନ୍ୟୁଜ ବର୍ତ୍ତମାନ ଏତେ ଭାଇରାଲ ହେଇଛି। କିଏ ନ୍ୟାୟ ପାଇବ, ସୁମିତ ପାଇବ ନା ତପସ୍ୱିନୀ ପାଇବ? ତ ମୁଁ ବି କିଛି ଭାବି ପାରୁନି ଆକ୍ଚୁଆଲି କିଏ କଣ ହବ। କିନ୍ତୁ ସମୟ ଖାଲି ଠାକୁରଙ୍କ ପାଖରେ ଖାଲି ଗୋଟିଏ ପ୍ରାର୍ଥନା, ସୁମିତ ତପସ୍ୱିନୀକୁ ବାହା ହେଇଛି, ତପସ୍ୱିନୀ ସୁମିତକୁ ମ୍ୟାରେଜ କରିଛି, ତେଣୁ ସେମାନେ ଦୁଇ ଜଣ ଭଲ ରହିବା ଦରକାର। ଏଇଟା ମୁଁ କିନ୍ତୁ କଣ, କିନ୍ତୁ ତାଙ୍କର କିଏ କହୁଛି ତପସ୍ୱିନୀର ଦୋଷ ଅଛି, କିଏ କହୁଛି ସୁମିତ, ଡକ୍ଟର ସୁମିତ। ଆଚ୍ଛା, ଏ ବିଷୟରେ କାହାକୁ? ଆଚ୍ଛା, ଇଏ ରଞ୍ଜିତ, ସୁମିତ ଆଉ ତପସ୍ୱିନୀ, ତମେ କାହା ମାନେ ବେଶୀ କିଛି କହିବା ଦରକାର ନାହିଁ, ତମେ ତ ନ୍ୟୁଜ ଦେଖୁଥିବ, ଆକ୍ଚୁଆଲି କାହାର ଭୁଲ ହଉଛି?
ସାର୍, ମୁଁ ସେ ବିଷୟରେ କିଛି ଜାଣିନି।
ନା ନା, କେହି ବି ଜାଣିନାହାନ୍ତି। ଯୋଉ ଆମେ ନ୍ୟୁଜ ଦେଖୁଛନ୍ତି, ଆମେ କଣ ତାଙ୍କ ଫ୍ୟାମିଲି ବିଷୟରେ ଜାଣିଛନ୍ତି କି? କିନ୍ତୁ ତମେ ଯୋଉ ଦେଖୁଥିବ, ତପସ୍ୱିନୀ କହୁଛି ଯେ ମତେ ଟିକେ ମୋ ସ୍ୱାମୀ ପାଖରେ ମତେ ରହିବାକୁ ଦିଅ।
ନା, ନା,
ଆଉ ସୁମିତ କହୁଛି ନା ତମର ତମେ ବହୁତ ଜିଦିଆ, ତମେ ଏମିତି ସେମିତି, ଯେ ତମକୁ ମୋ ପାଖରେ ରଖିବିନି, ସାତ ଜନ୍ମ ହେଲେ ବି। ଏସବୁ ଯୋଉ ଚାଲିଛି ବର୍ତ୍ତମାନ, ଯୋଉ ଆମେ ସବୁ ଶୁଣୁଛନ୍ତି, ଏଥିରେ ତମର କଣ ମତାମତ ଅଛି?
ସାର୍, ତାଙ୍କୁ ଦରକାର ଆକ୍ଚୁଆଲି ସୁର ରାଉତରାୟ।
ଏ ବଢିଆ, ଆପଣ ଦେଖନ୍ତୁ କେତେ ସୁନ୍ଦର, ମାନେ ସୁର ରାଉତରାୟ ବଢିଆ କଥା କହିଲେ। କହିଲେ ଯୋଉ ସୁର ରାଉତରାୟ ଯୋଉ କହିଥିଲା, ଯୋଉ 7 ଦିନ ଯୋଉ ତାଙ୍କୁ ରଖା ହେଇଥିଲା, ଯୋଉ ଜଜ୍ କହିଥିଲା 7 ଦିନ ରହିଲେ ସେ ଠିକ ହେଇଯିବେ। ସୁର ରାଉତ କହିଥିଲା, ଦେଖିବ ଏଇ 7 ଦିନ ସେମାନେ ଯୋଉ ଏକା ସାଙ୍ଗରେ ରହିବେ, ତାପରେ ଦେଖିବ ସେ ସ୍ୱାମୀ ସ୍ତ୍ରୀ ପୁରା ଦେଖିବ ଏକଜୁଟ ହେଇଯିବେ।
ନା।
କିନ୍ତୁ କାହିଁ ହେଲେନି ତ?
ସେ କହିଥିଲେ ଗୋଟେ ରୁମ ରେ ପୁରେଇ ଦିଅ, ଛାଡିଦିଅ, ସନ୍ଧ୍ୟା ବେଳକୁ ତାଙ୍କୁ ଟିକେ ଛାଡିଦିଅ, ସେ ଟିକେ ଭିତରେ ରମ୍ପା ରମ୍ପି ହୁଅନ୍ତୁ।
ରମ୍ପା ରମ୍ପି କଣ ଜାଣି?
ମାନେ ମାଡ ଲାଗନ୍ତୁ।
ଓହୋ, ମାଡ ଲାଗନ୍ତୁ।
ତାପରେ ମନକୁ ତାପରେ ଏକାଠି ହେଇଯିବେ, ତାପରେ ବାହାର କରି।
ଆଉ କାହିଁ ତ କିଛି ହେଲାନି ତ? କାହିଁ ସେ ତ ରହିଥିଲେ 7 ଦିନ ତ ଗଲା, ସେମାନେ ରହିଲେ, ସେମାନେ କହିଲେ ଆମର କିଛି ହେଇନି, ଆଗକୁ କିଛି କେସ୍ ଯାଇନି, ଆମର ସମ୍ପର୍କ କିଛି ବଢିନି। ଆଉ କଣ ଶିବ, କଣ ମତାମତ ତୋର?
ସାର୍, ମୁଁ ସୁମିତ ପଟେ। Sir, boys always boys.
ଆପଣ ଦେଖନ୍ତୁ, ମାନେ କାରଣ ସିଏ ପଢୁଛି ଫାର୍ମାସିଷ୍ଟ, ସେ ବି ଆଗକୁ ଡକ୍ଟର ହବ। ତେଣୁ ସେ ସ୍ୱାଭାବିକ ଭାବରେ ସେ ଡକ୍ଟରକୁ ସେ ତାର ଡକ୍ଟର ଫରରେ ସେ ଯାଉଛି। ତାପରେ ବୟ ଯେହେତୁ ସେ କହୁଛି ନାଇଁ, ଆମ ପୁଅ ପିଲାଙ୍କର କିଛି ଦୋଷ ନାହିଁ, ସେ ତପସ୍ୱିନୀର ଦୋଷ। ଆଉ ମିହିରି।
ମିହିରି।
ସାର୍, ମୁଁ ତ ଆଗରୁ ବି କହିଛି, ସୁମିତ ଜଣେ ନିରୀହ ପିଲା। ସମ୍ପୂର୍ଣ୍ଣ ନିରୀହ। ତପସ୍ୱିନୀ ତାକୁ ଫସଉଛି, ଆଉ କିଛି ନୁହଁ ଏଥିରେ।
ସବୁ ସୁମିତ।
ତପସ୍ୱିନୀ ସାର୍ ସମ୍ପୂର୍ଣ୍ଣ ଫସଉଛି ତାକୁ, ମୁଁ 100% କହିବି। କାରଣ ସିଏ ଆପଣ ବି ଦେଖୁଥିବେ ସୋସିଆଲ ମିଡ଼ିଆରେ ବର୍ତ୍ତମାନ କମେଣ୍ଟ ବି ଲୋକ କ'ଣ ଦେଲେଣି, ଜାଣିଗଲେଣି ତପସ୍ୱିନୀ ବିଷୟରେ। ଆଜି ମୁଁ ସକାଳୁ ଦେଖୁଥିଲି, ସେ ହାତ ଯୋଡ଼ି ଭୁଲ ଭୁଲ ମାଗିଲାଣି।
କିଏ ସେ?
ତପସ୍ୱିନୀ।
ନା, ତପସ୍ୱିନୀ ତ କହିଲାନି କି।
କହିବା ଆଉ କଣ, ଏତେ ଉତ୍ପାତ ହେଲେ କଣ ହବ? ଆଉ ସାର୍ ବି ଗୋଟେ ନାରୀ ମାୟା कोई नहीं पाया, जो पाया पछताया, जो नहीं पाया वो भी पछताया।
ତାହେଲେ ତାହେଲେ କଣ ସୁମିତ ଏ ଦେଖ ଦେଖ, ନାରୀ ଆଡି କଥା କହୁଛ। ଇଏ କଣ, ଇଏ କଣ? ତାପରେ କଣ ସୁମିତ ପୁରା ଠିକ?
ସୁମିତ ସାର୍, ମୁଁ କହୁନି, ସୁମିତର ଯେ 10% ଭୁଲ ଥାଏ, 90% ଭୁଲ ଅଛି ତପସ୍ୱିନୀ।
90%?
90% ସାର୍।
ଆଉ ଏଇଠି ଗୋଟିଏ ଯିବା ଆମର ଗାର୍ଲସ ଗ୍ରୁପକୁ, ତାଙ୍କର କଣ ମତାମତ ତେ ମାନେ ଇଶା।
ଇଶା।
ଦି ଜଣଙ୍କର ସେମ୍ ପୁରା ଭୁଲ। ଗୋଟେ ହାତରେ କେବେ ତାଳି ବାଜେ? ଦି ଜଣଙ୍କର ବରାବର।
ଏଇଟା ସତ, ଏଇଟା ସତ।
ଆର 50 ହେଲେ ତାର 50, ଏଇଟା ହଉଛି କଥା।
ସେ ଯୋଉ କହୁଥିଲ ତପସ୍ୱିନୀ କାନ୍ଦୁଛି।
ନାଇଁ।
କୁମ୍ଭୀର କାନ୍ଦଣା ବନ୍ଦ କର।
ସିଏ କାନ୍ଦୁ କି ଇଏ କାନ୍ଦୁ, ସେଟା କିଏ ଆଉ ଦେଖିବ?
ନା ନା, କୁମ୍ଭୀର କାନ୍ଦଣା ବନ୍ଦ କର।
ଦି ଜଣଙ୍କର
ତପସ୍ୱିନୀ କହ, କୁମ୍ଭୀର କାନ୍ଦଣା ବନ୍ଦ କର। ବହୁତ କାନ୍ଦିଲାଣି ତମ ଝିଅ।
ମୋ ଭଉଣୀ ତ ସେମିତି କହିବି। କିନ୍ତୁ ଦି ସାଇଡ ର ଭୁଲ ଅଛି।
ଭୁଲ ଅଛି।
10%
ସେ କହୁଛନ୍ତି ଟୋଟାଲ ସେ କହୁଛନ୍ତି।
ନା, ସେମିତି କେବେ ହେଇଛି? ଗୋଟେ ହାତ ତ କେବେ ତାଳି ବାଜିନି ନା, ଦି ହାତ।
ସେ କହୁଛନ୍ତି
ଆମର ଟିକେ ବାଜିଛି, ତମର କେମିତି ବାଜୁଛି?
ହଁ, ସେଇଟା ତାଳି ହବନି।
ତାଳି ବାଜି ଦେଖେ।
ଏମିତିରେ ଏମିତି ପଡିଲେ ଏଇଟା ତାଳି ହୁଏ, ଏମିତି ପଡିଲେ ଏଇଟା କଣ ତାଳି ହେଲା?
ନା, ନା, ଏଇଟା ତାଳି ନୁହେଁ, ଏଇଟା ତାଳି। ଏଇ ହାତଟା କେତେ ଯାଉଛି? ଏଇଟା ଆର 10%, ଏଇଟା 90%। ଏଇଟା ହେଲା ତାଳି।
ହଁ, ଯା
ଗୋଟେ ହାତରେ ତାଳି ବାଜିବନି? ଏଇ ବାଜିଲା।
ସେ ଯାହା ହଉ।
ତମେ ତା ଜାଗାରେ ରହିକି କଥାବାର୍ତ୍ତା କରିବ।
ଯାହା ହଉ।
ଆର ଭୁଲ ଏଇଆ ଯେ ସେ ବାହାରେ ପଡିଛି, ହେଲା।
ମୁଁ ଏତିକି ରିକ୍ୱେଷ୍ଟ କରୁଛି, ମୁଁ ସାର୍ ଏତିକି ରିକ୍ୱେଷ୍ଟ କରୁଛି, ଆକ୍ଚୁଆଲି ଆଙ୍କର ମିଳନ ହେଇପାରିବ ନାହିଁ।
ସେଇଟା
ସୁମିତ ବି ମୁଁ ଏତିକି ରିକ୍ୱେଷ୍ଟ କରି କହୁଛି, ସେ ବଞ୍ଚିଥିବା ଅବସ୍ଥାରେ ତପସ୍ୱିନୀକି ଆକ୍ସେପ୍ଟ ନ କରନ୍ତୁ, ତାଙ୍କ ଜୀବନ ପାଇଁ ଭଲ।
କଣ?
ସାର୍, ମୁଁ ଏତିକି କହୁଛି, ତାଙ୍କ ଜୀବନ ପାଇଁ ଭଲ।
ତା ଜୀବନଟା ନଷ୍ଟ ହେଇଯିବ ନା।
ତା ଜୀବନ ଅନୁସାରେ ପୁରା ବର୍ବାଦ ହେଇଯିବ।
ନାଇଁ, ସୁମିତର ଏତିକି ଭୁଲ ଅଛି ଯେ ମାସେ ହେଲା ସେ ବାହାରେ ରହିଛି, ତାକୁ ତୁ କଣ ପାଇଁ ତୋ ଉପରକୁ କଥାଟା ଯାଉଛି ନା, ତୋ ଘର ପରିବାର ସେ ବାହାରେ ପଡିଲେନି, ସେଟା କଣ ତାକୁ ଜଣା ପଡୁନି?
କିଛି କିଛି ସୁମିତ ଦେହ ଖରାପ ଅଛି।
ତମେ ପାଟି କର ନା। ହଁ, ସିଏ ଦେହ ଖରାପ, ଗେନ୍ଧା ଦେହ ଖରାପ।
ଭାଷା ଠିକ କର।
ଦେଖନ୍ତୁ, ଦେଖ, ଏଇଭଳିଆ ଝିଅ ଦରକାର।
ଭାଷା ଠିକ ଭାଷା
ଏମିତି ଝିଅ ହେଲେ ଯାଇକି ତପସ୍ୱିନୀ ନ୍ୟାୟ ପାଇବ।
ସୁର ଅଛି ଜିନ୍ଦାବାଦ।
କିଏ?
ସୁର ଅଜା ଅଛି ଜିନ୍ଦାବାଦ।
ଏ ସୁରର ତାଙ୍କୁ ଟିକେ ବିରାଟ
ବିରାଟ ବଡ ଜ୍ଞାନୀ ସୁର।
ଆପଣ ଦେଖୁଛନ୍ତି, ଖାଲି ସୁର କଥା ହିଁ କହୁଛି।
ମାଡ଼ି ଚାଲ।
ହଉ, ଠିକ ଅଛି, ସମୟ ଅତିକ୍ରାନ୍ତ ହଉଛି, ସମସ୍ତେ କ୍ଲାସ ଘରକୁ ଯିବା ପାଇଁ ବାହାରିଲେଣି, ଗାର୍ଡିଆନ ବି ଆସିଗଲେଣି ସବୁ। ଆଉ ସର୍ବଶେଷରେ ଖାଲି ଗୋଟିଏ ଲାଷ୍ଟ କହିବି, ମୁଁ ସାରଙ୍କ ଆଡକୁ ଯିବି। ଆଉ କାରଣ ଇଏ ସବୁ ଭିତରେ କଣ ସାରଙ୍କର କଣ ମତାମତ?
ଆପଣ ପୁରା ଭାବିଚିନ୍ତି
ଭାବିଚିନ୍ତି କି କହିବେ। ନା, ମୁଁ ପ୍ରଥମେ କହିଥିଲି ଯେ ଜଜ୍ ହିସାବରେ ସାରଙ୍କୁ ରଖାଯାଇଥିଲା। ସାର୍ ତ ଗୀତ ଶୁଣିଲେ, ଆଉ ଜଣେ ମହାଗୁରୁ, ଗୁରୁ ତ ନୁହେଁ ମହାଗୁରୁ କହିଲେ ଅତ୍ୟୁକ୍ତି ହବନି। ଗିଟାର ଉପରେ ତାଙ୍କର ବହୁତ ଦକ୍ଷତା। ସାର୍ ବସୁଛନ୍ତି, ସାର୍ ଯାଉଥିଲେ କ୍ଲାସ ସାରିକି, ମୁଁ ସାର୍ ଟିକେ ବସନ୍ତୁ। ଆଉ ବହୁତ ଖରାପ ଲାଗୁଛି ଯୋଉ ସୁମିତ ଆଉ ତପସ୍ୱିନୀ ଙ୍କର ଇଏ ଯୋଉ ସବୁ ଭାଇରାଲ ହଉଛି, ବହୁତ ଦୁଃଖ ଲାଗୁଛି। ଆଉ କଣ ହବ, କଣ ଧରିବ, ଏସବୁ କାହିଁକି ହେଲା, କଣ ପାଇଁ ହେଲା, ଏ ବିଷୟରେ ସାର୍ କହିବେ।
ମୁଁ ତ ପୁରା ଜାଣିନି, କିନ୍ତୁ ଯେତିକି ବି ଜାଣିଛି, ଅଳ୍ପ ଅଳ୍ପ କିଛି ବି ଜାଣିଛି। ଅଳ୍ପ ଅଳ୍ପ ଜାଣିଛି ଯାହା ବି, ଦି ଜଣଙ୍କର 50-50, ବୁଝିଲି।
50-50।
ହଁ, ଆଉ ବାକି ରହିଲା ଏବେ ଯୋଉ ଏବେ ଯାହା ଚାଲିଛି, ଏଥିରେ 80%, 20%। 80% ହଉଛି କାହାର? ଇସା ତାଙ୍କର।
ଇସା।
ଏଇ ଯୋଉ ତପସ୍ୱିନୀ।
ଆଉ
ମାନେ ସେଇଟା କହୁଛି ଝିଅ କଥା ଆଉ।
20% ହଉଛି
ସେଇ ଡକ୍ଟର ସୁମିତ। ହଁ, 20% ଦୋଷ ସୁମିତର, 80% ଝିଅ ଦୋଷ।
ଏବେ ପାଇଁ।
ଏବେକା ପାଇଁ ଠିକ।
ଏବେକା ପାଇଁ।
ଏବେକା ପାଇଁ ଠିକ।
ଆଗରୁ କଣ ଥିଲା ତ ଅଲଗା ଥିଲା।
ତାହେଲେ ଯଦି ତାମାନେ ଏଥିରୁ ତାହେଲେ ସାର୍, ଆପଣ ଗୋଟେ କଥା କୁହନ୍ତୁ, ସେମାନେ ମିଳନ ଗୋଟେ ତାଙ୍କର ହବନି?
ସେ ହେଲେ ବି ସାର୍, ଜୀବନ ସେ ସୁଖରେ ରହିପାରିବେ।
ସୁଖରେ କେବେ ବି ନୁହେଁ ଯେ
ନା,
ହେଲେ ଅସୁବିଧା।
ପୁଣି ବାହାରେ ପକେଇଦେଲାଣି ତା ଫ୍ୟାମିଲିକୁ, ଆଉ ତା ସହିତ ଯାଇକି କଣଟା ରହିବ ସାର୍? ଏଟା କେବେ ଆଉ ପସିବଲ ନୁହଁ। ଏ ଖାଲି ସେ ଜିଦି କରି ବସିଛି, ଏଟା ପସିବଲ।
ତେଣୁକରି ସିଏ ପଳେଇବା ଦୂରେଇ ଯିବା ଦରକାର।
ତମ ଜୀବନଟା ବର୍ବାଦ ହେଇଯିବ।
ନହେଲେ ଅସୁବିଧା, ଭବିଷ୍ୟତରେ ଅସୁବିଧା।
ମାନେ ଆମର ଯୋଉ ଦୟାଲ ସଙ୍ଗୀତ ବିଦ୍ୟାଳୟର ଯୋଉ ଷ୍ଟୁଡେଣ୍ଟସ ମାନେ ଭିତରେ, ମାନେ ଲାଷ୍ଟକୁ ମୁଁ ଯାହା ଜାଣିଲି, ସେ କହୁଛନ୍ତି ଯଦି ବି ଯୋଡ଼ି ଯାଆନ୍ତି, କିନ୍ତୁ ତାଙ୍କର ଜୀବନଟା ସୁଖମୟ ହବନି। କାରଣ ଯେହେତୁ ନିଜ ନିଜ ଭିତରେ ସେମାନେ ବହୁତ ସମାଲୋଚିତ ହେଇଗଲେଣି, ଇଏ ତାକୁ ଦୋଷ ଦେଲାଣି, ସେ ତାକୁ ଦୋଷ ଦେଲାଣି। ଯଦି ବି କେହି ତାଙ୍କୁ ଜଜେସ୍ ମାନେ ଯୋଡ଼େଇ ଦିଅନ୍ତି ବା ଲୋକମାନେ ଗୋଟେ ବସିକି ଯାଆନ୍ତି, କିନ୍ତୁ ଜୀବନଟା ତାଙ୍କ ସରସ ହବନି। ବେଟର ବରଂ ସାର୍ କହୁଥିଲେ, ବରଂ ସେମିତି ଅଲଗା ଅଲଗା ହେଇକି ରହିବାଟା ବେଟର। ଆଉ ପୁଣି ପରେ ଦେଖା ହବ, ସମୟ ହେଲାଣି। ଆଉ ବାଇ ନେକ୍ସଟ।